ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଲଗାଣ ବର୍ଷା ପରେ ଡରାଇଛି ମହାନଦୀ। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲୱେର 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 616.56 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି। 34ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। 98ଟି ଗେଟ୍ ସମୁଦାୟ ରହିଛି, 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢାରେ ବନ୍ୟା ପାଣି। ମହାନଦୀର ଉପର ମୁଣ୍ଡରେ ବର୍ଷା ସହିତ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଛି। ମନ୍ଦିରରେ ଏପର୍ଯ୍ୟନ୍ତ ବନ୍ୟା ଜଳ ଯଦିଓ ପ୍ରବେଶ କରିନି, ତେବେ ମାଙ୍କ ମନ୍ଦିର ମୁଖଶାଳାର ପାହାଚକୁ ବନ୍ୟା ଜଳ ଛୁଇଁଛି। ମନ୍ଦିର ବେଢା ଚତୁଃପାର୍ଶ୍ୱରେ ଲାଗିଥିବା ଲାଇଟ୍ ଓ ଯଜ୍ଞ ମଣ୍ଡପରେ ଲାଗିଥିବା ଅସ୍ଥାୟୀ ପ୍ରାଚୀରକୁ ବି ଖୋଲି ଦିଆଯାଇଛି। ମାଙ୍କ ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ବଡମ୍ବା ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁବେନ୍ଦୁ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି। ଦୁବେନ୍ଦୁ, ଅତୀତରେ ମଧ୍ୟ ଭଟ୍ଟାରିକାଙ୍କର ମନ୍ଦିରରେ ପାଣି ପଶିଥିଲା, ଆଜି ବି ପାଣି ପଶିଛି, କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସାଥୀ, ଆମେ ଯେମିତି କହିପାରିବା, ଚଳିତ ବର୍ଷର ଯୋଉ ପ୍ରଥମ ବନ୍ୟା ଜଳ ମହାନଦୀରେ ଆସିବା ପରେ କଟକ ଜିଲ୍ଲା ବଡମ୍ବାର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଅଛି, ସେ ମନ୍ଦିର ବେଢାକୁ ବର୍ତ୍ତମାନ ପାଣି ବନ୍ୟା ଜଳ ଛୁଇଁଛି। ଆମେ ଯେମିତି କହିବା, ମହାନଦୀର ଉପର ମୁଣ୍ଡ ବା ହୀରାକୁଦର 34ଟି ଗେଟ୍ ଖୋଲିଲା ପରେ ମହାନଦୀରେ ଯେଉଁ ବନ୍ୟା ଜଳ ଆସିଛି, ସେଇ ବନ୍ୟା ଜଳ ଯୋଗୁଁ ବଡମ୍ବାର ଯୋଉ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେଠି ଭଟ୍ଟାରିକାଙ୍କ ପାଖରେ ଯୋଉ ପାହାଚ ଅଛି, ସେ ଉପର ପାହାଚ ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ୟା ଜଳ ବା ନଈ ପାଣି ଲାଗି ସାରିଛି ବା ପ୍ରବେଶ କରିବା ଆରମ୍ଭ କରିଛି। ଯଦିଓ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିନାହିଁ, କିନ୍ତୁ ପାଖରେ ଥିବା ଯୋଉ ଯଜ୍ଞ ମଣ୍ଡପ ଅଛି, ସେ ଯଜ୍ଞ ମଣ୍ଡପ, ସେ ମୁଖ ବା ମୁଖଶାଳା ଅଛି, ସେ ମୁଖଶାଳା ପର୍ଯ୍ୟନ୍ତ ହିଁ ବନ୍ୟା ଜଳ ସ୍ପର୍ଶ କରିଛି। କିନ୍ତୁ ୟାକୁ ଦୃଷ୍ଟିରେ ରଖିକି ମନ୍ଦିରର ଯୋଉ ଅଛନ୍ତି କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ତାର ପୂର୍ବ ପ୍ରସ୍ତୁତି କରିଛନ୍ତି ଏବଂ ସମସ୍ତ ଯୋଉ ଜିନିଷ ପତ୍ର ଲାଗି ରହିଛି, ଯେମିତିକି ଯଜ୍ଞ ମଣ୍ଡପ ଲାଗିଥିବା ଯୋଉ ଅସ୍ଥାୟୀ ପାଚେରୀ ଗୁଡିକ ଥାଏ ଯଜ୍ଞ ମଣ୍ଡପ ସାଇଡରେ, ତାକୁ ସବୁ ସ୍ଥାନାନ୍ତର କରିଦିଆଯାଇଛି ବା ବାହାର କରିଦିଆଯାଇଛି। ଯେଉଁ ଲାଇଟ୍ ଲାଗିଥିଲା ତାକୁ ମଧ୍ୟ ବାହାର କରିଦିଆଯାଇଛି। କିନ୍ତୁ ମନ୍ଦିର ଯୋଉ ମାଙ୍କର ରୀତିନୀତିରେ ସେମିତି କୌଣସି ବ୍ୟାଘାତ ଘଟି ନାହିଁ। ଯେ ପର୍ଯ୍ୟନ୍ତ ମାଙ୍କର ମନ୍ଦିରରେ ଏପର୍ଯ୍ୟନ୍ତ ପାଣି ପଶି ନାହିଁ। କିନ୍ତୁ ଯଦି ଆଉ ଅଧିକ ପାଣି ଆସେ, ତାହେଲେ ମାଙ୍କ ମନ୍ଦିରରେ ନିଶ୍ଚିତ ପାଣି ପଶିବାର ସମ୍ଭାବନା ରହିଛି ଏବଂ ଯଦି ପାଣି ପଶେ, ତାହେଲେ ମାଙ୍କୁ ନିକଟସ୍ଥ ଏକ ପାହାଡ ଉପରକୁ ସ୍ଥାନାନ୍ତର କରାଯାଇଥାଏ। ଯେମିତି ପୂର୍ବ ବର୍ଷ ବନ୍ୟା ଆସିଲେ ମାଙ୍କୁ ସ୍ଥାନାନ୍ତର କରାଯାଇଥାଏ, ସେଇଭଳି ଭାବରେ ସ୍ଥାନାନ୍ତର କରାଯିବାର ଯୋଜନା ରହିଛି। ତେଣୁ ଯେପରି କୌଣସି ବ୍ୟାଘାତ ନ ହୁଏ ପୂଜା ରୀତିନୀତିରେ, ସେ ନେଇକି ଯୋଉ ବଡମ୍ବାର ଅଛି ଦେବୋତ୍ତର ବିଭାଗ, ତା ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇଛି।
କଟକରେ ଯାହା ଆପଣ ସ୍ଥିତି ଦେଖାଉଛନ୍ତି ଭଟ୍ଟାରିକାର, ଦୁବେନ୍ଦୁ, ଯଦି ଆଖପାଖ ଅଞ୍ଚଳ କଥା କହିବା, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଯେତେବେଳେ ହୀରାକୁଦର 34ଟି ଗେଟ୍ ଖୋଲିଲାଣି, ବର୍ତ୍ତମାନ ମୁଣ୍ଡଳିରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଆମେ ଯଦି ଦେଖିବା, କେବଳ ବଡମ୍ବା ନୁହଁ, ବଡମ୍ବା ଏବଂ ତା ପାଖାପାଖି ବାଙ୍କି ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଗୋଟେ ଆମେ ଯେମିତି ବର୍ତ୍ତମାନ ଯାହା ପାଣିପାଗ ବିଭାଗ ଆକଳନ କରିଛି, ଯଦି ଆହୁରି ଅଧିକ ବର୍ଷା ହେଉଛି ଏବଂ ତା ସହିତ ହୀରାକୁଦର ଆଉ ଅଧିକ ଗେଟ୍ ଖୋଲା ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହବ କଟକ ଜିଲ୍ଲା ଏବଂ ତାର ଆଖପାଖ ଅଞ୍ଚଳରେ। ଆମେ ଯେମିତି କହିପାରିବା, ବାଙ୍କି ହଉ, ବଡମ୍ବା ହଉ, ଆଠଗଡ଼ ହଉ, ଏସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି। କିନ୍ତୁ ଆଉ ଯଦି ଅଧିକ ଗେଟ୍ ଖୋଲା ହଉଛି, ତାହେଲେ ନିଶ୍ଚିତ ଭାବେ ପରିସ୍ଥିତି ବିଷମ ଆଡକୁ ଯିବ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯୋଉ ମୁଣ୍ଡୁଳି ଦେଇକି ଯୋଉ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ପ୍ରବାହିତ ହଉଛି ଏବଂ ସେ ଜଳକୁ ଜୋବ୍ରା ଏବଂ ନରାଜ ଉଭୟ ବାଟ ଦେଇକି ଛଡାଯାଉଛି। ତେଣୁ ଆଉ ଯଦି ଅଧିକ ବର୍ଷାର ପରିମାଣ ବଢେ ବା ହୀରାକୁଦର ଅଧିକ ଗେଟ୍ ଖୋଲେ, ନିଶ୍ଚିତ ଭାବରେ ତଳି ଅଞ୍ଚଳ ଏବଂ କଟକ ଜିଲ୍ଲାର ଆଖପାଖ ଅଞ୍ଚଳ, ଯେମିତି ବାଙ୍କି ହଉ, ବଡମ୍ବା ହଉ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଏଇସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି।
ଆଜ୍ଞା ଦୁବେନ୍ଦୁ, ଅନ୍ୟପଟେ ଯଦି ବର୍ତ୍ତମାନର ସ୍ଥିତି କହିବା, ଛତିଶଗଡ଼ରେ ମଧ୍ୟ ଯେଉଁଭଳି ଭାବରେ ଗେଟ୍ ଖୋଲା ଯାଇ ସାରିଛି ଏବଂ ମହାନଦୀ ବର୍ତ୍ତମାନ ଧୀରେ ଧୀରେ ଫୁଲୁଛି, ସବୁ ନଦୀ ଗୁଡ଼ିକ ଆଖପାଖ ଅଞ୍ଚଳରେ ଫୁଲିବାରେ ଲାଗିଛି ଓଡ଼ିଶାରେ। ତ ସେ ସବୁ ସୁବିଧା ଦେଖିଲେ ଯୋଉ ଅନ୍ୟାନ୍ୟ ଯୋଉ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳ କେତେ ଜଳମଗ୍ନ ହେବା ଆଶଙ୍କା କରାଯାଉଛି?
ନିହାତି ଭାବରେ ନିଶ୍ଚିତ। ଯେମିତି ଆମେ ଦେଖିବା, ପୂର୍ବ ଯେମିତି ଯାହା ରହିଛି, ହୀରାକୁଦରେ ଯେତେବେଳେ ଅଧିକ ଗେଟ୍ ଖୋଲା ଯାଇଥାଏ, କଟକ ଜିଲ୍ଲା ପ୍ରତି ବା ତଳିଆ ଅଞ୍ଚଳ ପ୍ରତି ଗୋଟେ ବିପଦ ସୃଷ୍ଟି ହୋଇଥାଏ, କାହିଁକିନା ବନ୍ୟା ଜଳ ଅନେକ ଗାଁ ଏବଂ ଅନେକ ବ୍ଲକ ପ୍ରବେଶ କରିଥାଏ। ପାଖାପାଖି କେଉଁଠି 2 ଫୁଟ, କେଉଁଠି 5 ଫୁଟ, କେଉଁଠି 7 ଫୁଟ ପର୍ଯ୍ୟନ୍ତ ପାଣି ମଧ୍ୟ ପ୍ରବେଶ କରିଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ବା ବର୍ତ୍ତମାନ ଯାହା ବର୍ଷା ଜଳ ଆସୁଛି ମହାନଦୀରେ, ସେ ମହାନଦୀରେ ଯୋଉ ବର୍ତ୍ତମାନ 34ଟି ଗେଟ୍ ଖୋଲା ହୋଇଛି, କାହିଁକିନା ଫେଜ୍ ବାଇ ଫେଜ୍ ବା ପର୍ଯ୍ୟାୟକ୍ରମରେ ଗେଟ୍ ଖୋଲାଯାଉଛି। ତେଣୁ ଗୋଟିଏ ପାଣି ଯେତେବେଳେ ମୁଣ୍ଡୁଳି ଦେଇ ପ୍ରବେଶ କରିକି ବାହାରି ଯାଉଛି ମହାନଦୀରୁ ଏବଂ ତା ପଛ ପାଣିଟା ଯେତେବେଳେ ମହାନଦୀରେ ପଡ଼ିକି ଆସିକି ମୁଣ୍ଡୁଳି ପାଖରେ ପହଞ୍ଚୁଛି ବା କଟକ ଜିଲ୍ଲା ଦେଇକି ପ୍ରବାହିତ ହେବ, ସେତେବେଳକୁ ଏ ପାଣି ଖସି ଯାଇଥିବ। ତେଣୁ ହୁଏତ କିନ୍ତୁ ଯଦି ଗୋଟିଏ କଥା ଆମେ କହିପାରିବା, ଯଦି ଛତିଶଗଡ଼ରେ ପ୍ରବଳ ବର୍ଷା ହେବ ଏବଂ ଛତିଶଗଡ଼ରୁ ଯଦି ଅଧିକ ବନ୍ୟା ଜଳ ହୀରାକୁଦକୁ ପ୍ରବେଶ କରିବ ଏବଂ ହୀରାକୁଦ ଅଧିକ ଗେଟ୍ ଖୋଲିବା ସମ୍ଭାବନା ଥାଏ, ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ବଡ ଧରଣର ବନ୍ୟା ଆଶଙ୍କା କରିହବ କଟକ ଜିଲ୍ଲା ପ୍ରତି। ଏବଂ ସେଥିପାଇଁ କଟକ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ କରିଛି। ଏବଂ ଆମେ ଯେମିତି କହିପାରିବା, ପୁରା ଜିଲ୍ଲାରେ ଯଦି ବଡ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, 536ଟି ଅସ୍ଥାୟୀ ଆଶ୍ରୟସ୍ଥଳ ସଜାଗ ରଖାଯାଇଛି। 25ଟି ପରମାନେଣ୍ଟ ସେଲ୍ଟର ଯୋଉ ଅଛି ବାତ୍ୟା ଆଶ୍ରୟସ୍ଥଳ, ତାକୁ ମଧ୍ୟ ସଜାଗ ରଖାଯାଇଛି ଏବଂ 25ଟି ପାୱାର ବୋଟକୁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ କରିକି ରଖିଛି। ଯଦି କୌଣସି ବଡ ବନ୍ୟା ପରିସ୍ଥିତି ହୁଏ, ତାହେଲେ ବୋଟ ଯୋଗେ ଲୋକମାନଙ୍କୁ ଉଦ୍ଧାର ଏବଂ ସ୍ଥାନାନ୍ତର କରାଯିବ ଏବଂ ରିଲିଫ କାର୍ଯ୍ୟରେ ମଧ୍ୟ ସହଯୋଗ କରାଯିବ ନାହିଁ। ଆ ଛଡା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି। ବ୍ଲକ ସ୍ତରରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେଣୁ ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିଛି। ଯଦି ସେଭଳି କୌଣସି ବଡ ଧରଣର ବନ୍ୟା ମହାନଦୀରେ ଆସୁଛି ବା ଆଉ ଅଧିକ ଗେଟ୍ ହୀରାକୁଦରୁ ଖୋଲାଯାଉଛି, ତାହେଲେ ତା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ କଟକ ଜିଲ୍ଲାରେ ବର୍ତ୍ତମାନର ଯୋଉ ପରିସ୍ଥିତି ଅଛି, ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ବିପଦ ନାହିଁ। କିନ୍ତୁ ଯଦି ଅଧିକ ପାଣି ଆସୁଛି ମହାନଦୀରେ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି କଟକ।
ଦୁବେନ୍ଦୁ, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ କେତେ ବର୍ତ୍ତମାନ ଆତଙ୍କିତ ଅଛନ୍ତି କି? କାରଣ ଯାହା ଲଗାତାର ଆଲର୍ଟ କରାଯାଉଛି ସରକାରଙ୍କ ତରଫରୁ, ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିପାରେ।
ଦେଖନ୍ତୁ, ଲୋକମାନେ ବି ନିଶ୍ଚିତ ଭାବରେ ଯୋଉ ତଳିଆ ଅଞ୍ଚଳ ରହିଛନ୍ତି ବା ଯୋଉ ନଦୀ କୂଳିଆ ଅଞ୍ଚଳ ଯୋଉମାନେ ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି। କାହିଁକିନା ପ୍ରତିବର୍ଷ ଯେତେବେଳେ ଯୋଉ ସମୟରେ ବନ୍ୟା ଆସିଥାଏ, ସେମାନଙ୍କୁ ଯଦି ବଡ ବନ୍ୟା ହୁଏ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥାଏ। ସେମାନଙ୍କୁ ଯୋଉ ନଈକୂଳିଆ ଲୋକମାନେ ଅଛନ୍ତି, ସେମାନଙ୍କୁ ବନ୍ୟା ପୂର୍ବରୁ ହିଁ ସ୍ଥାନାନ୍ତର କରାଯାଇଥାଏ। କାହିଁକି ନା ଆମ ରାଜ୍ୟ ସରକାରଙ୍କର ଯୋଉ ରହିଛି ଯେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇ, ସେ ତାକୁ ଏନସିଓର କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ କଳବଳ କୌଶଳ ଖଟେଇ ଦେଇଛି। ଆଉ ତା ପୂର୍ବରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ ନିଜେ କରିଛି ଜିଲ୍ଲା ପ୍ରଶାସନ, ଯେମିତି କୌଣସି ଗୋଟିଏ ବି ଧନ ଜୀବନ କାହାର ହାନି ନ ହୁଏ, ସେ ନେଇକି ସମସ୍ତ ବ୍ୟବସ୍ଥା କରିଛି। ତେଣୁ ବଡ ବନ୍ୟା ଯଦି ହଉଛି, ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଗୋଟେ ମଧ୍ୟମ ଧରଣର ବନ୍ୟା ମହାନଦୀରେ ଆସୁଛି, ଯଦି ଅଧିକ ପାଣି ଆସେ ତ ନିଶ୍ଚିତ ଭାବରେ ବଡ ଧରଣର ବନ୍ୟା ହେବ ଏବଂ ତାର ମୁକାବିଲା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଦେଇଛି ଜିଲ୍ଲା ପ୍ରଶାସନ।
ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଆମେ ଯଦି କଥା କହିବା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକାଙ୍କ କଥା, ତେବେ ମନ୍ଦିର ବେଢାରେ ପାଣି ପଶିଛି। ଆଜି ମନ୍ଦିର ଭିତରେ ପାଣି ପଶିଛି, କିନ୍ତୁ ଠାକୁରଙ୍କ ପାଖକୁ ସ୍ପର୍ଶ କରିନାହିଁ, ବେଢା ଯାଏ ସ୍ପର୍ଶ କରିନାହିଁ। କିନ୍ତୁ ଯଦି ପୁଣି ଲଗାତାର ବର୍ଷା ଜାରି ରୁହେ ଏବଂ ହୀରାକୁଦର ଅଧିକ ଗେଟ୍ ଖୋଲେ, ଉପରମୁଣ୍ଡରେ ବର୍ଷା ଜାରି ରହିଛି, ଏଭଳି କ୍ଷେତ୍ରରେ ଆଗକୁ ମଧ୍ୟ ମନ୍ଦିରରେ ବେଢା ଭିତରେ ପାଣି ପଶିବାର ସମ୍ଭାବନା ରହୁଛି, ଯାହା ଅତୀତରେ ମଧ୍ୟ ଦେଖାଦେଇଥିଲା। ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହୁଛି।